ଟଙ୍କଧର ତ୍ରିପାଠୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି ଏବଂ ଟଙ୍କଧର ତ୍ରିପାଠୀ ହେଉଛନ୍ତି ବିଜେପିର ପ୍ରାର୍ଥୀ। ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି ବା ଝାରସୁଗୁଡ଼ା ଉପନିର୍ବାଚନରେ ମଇଦାନକୁ ଓହ୍ଲାଇବ ଦଳ। ପୂର୍ବରୁ ବିଜେଡି ଏବଂ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡି ପକ୍ଷରୁ ସ୍ୱର୍ଗତ ବା ପୂର୍ବତନ ବିଧାୟକ ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିଭଳି କଂଗ୍ରେସ ମଧ୍ୟ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ କରିଛି ଏବଂ ଏହାରି ଭିତରେ ସମସ୍ତଙ୍କର ନଜର ରହିଥିଲା ଯେ ବିଜେପି କାହାକୁ ମଇଦାନକୁ ଓହ୍ଲାଇବ ବା କିଏ ହେବେ ବିଜେପିର ପ୍ରାର୍ଥୀ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ମଧ୍ୟ କରାଯାଉଥିଲା ଟଙ୍କଧର ତ୍ରିପାଠୀକୁ ନେଇ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଟଙ୍କଧର ତ୍ରିପାଠୀ ହୋଇଛନ୍ତି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେଉଁ ଚର୍ଚ୍ଚା ଏବଂ ଆଲୋଚନା କରାଯାଉଥିଲା, କାରଣ ପୂର୍ବରୁ ମଧ୍ୟ ବିଜେଡି ଏବଂ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିସାରିଥିଲେ, ଅପେକ୍ଷା କରାଯାଇଥିଲା ବିଜେପିକୁ ଏବଂ ଟଙ୍କଧର ତ୍ରିପାଠୀ ଶେଷରେ ପ୍ରାର୍ଥୀ ହୋଇଛନ୍ତି, ଗୋଟେ କଡ଼ା ଟକ୍କର ହେବ।
ନିଶ୍ଚିତ ରୂପେ ମୁକେଶ, ଯେଉଁଭଳି ଭାବରେ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହଉଥିଲା, ତାର ବର୍ତ୍ତମାନ ଅନ୍ତ ଘଟିଛି ଏବଂ ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ହେବେ ଯାହା ଚର୍ଚ୍ଚା ହେଉଥିଲା। ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ଯଦି କହିବା ଝାରସୁଗୁଡ଼ାରେ ବେଶ ଆକ୍ଟିଭ ମଧ୍ୟ ରହିଥିଲେ। ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ବିଭିନ୍ନ ସଂଗଠନର କାର୍ଯ୍ୟକ୍ରମ କଥା କୁହନ୍ତୁ, ସେଥିରେ ସାମିଲ ହଉଥିଲେ। ତେଣୁ ସେଥିରେ ମଧ୍ୟ ଗୋଟେ ଆଭାସ ମିଳୁଥିଲା କି କିଭଳି ଭାବରେ ଟଙ୍କଧର ତ୍ରିପାଠୀ ହିଁ ଝାରସୁଗୁଡ଼ା ଉପନିର୍ବାଚନ ଲାଗି ବିଜେପିର ପ୍ରାର୍ଥୀ ହେବେ। ତେବେ ସବୁଠାରୁ ବଡ କଥା ରହିବ, ଜଣେ ଯୁବ ନେତୃତ୍ୱ ଉପରେ ଭରସା କରିଛି ଦଳ। ତେବେ ଦେଖିବାକୁ ଗଲେ ତାଙ୍କର ଯୋଉଭଳି ଭାବରେ ଯୁବ ନେତୃତ୍ୱ ରହିଥିଲା, ପ୍ରଥମତଃ ସେ ଏବିଭିପିର ବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯୁଗ୍ମ ସମ୍ପାଦକ ଥିଲେ, ରାଜ୍ୟର ଯୁଗ୍ମ ସମ୍ପାଦକ ଥିଲେ। ପରବର୍ତ୍ତୀ ସମୟରେ ଯୁବ ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ରହିଥିଲେ। ପରବର୍ତ୍ତୀ ସମୟରେ ସାଧାରଣ ସମ୍ପାଦକ ମଧ୍ୟ ହୋଇଥିଲେ ଏବଂ ଯୁବ ମୋର୍ଚ୍ଚାର ସଭାପତି ମଧ୍ୟ ହୋଇଛନ୍ତି। ତେଣୁ ନିଶ୍ଚିତ ରୂପରେ ତାଙ୍କର ଯୁବ ଯେହେତୁ ଅଛନ୍ତି, ଯୁବ ନେତୃତ୍ୱ, ତା ଉପରେ ବିଶ୍ୱାସ କରିଛି ଦଳ। ବର୍ତ୍ତମାନ ଯେହେତୁ ସେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ରାଜ୍ୟ ବିଜେପିରେ ଅଛନ୍ତି, ରାଜ୍ୟ ସମ୍ପାଦକ ଦାୟିତ୍ୱ ବର୍ତ୍ତମାନ ନିର୍ବାହ କରୁଛନ୍ତି। କିନ୍ତୁ ଯେତେବେଳେ ଦେଖିବାକୁ ଗଲେ, ଯେତେବେଳେ ଟଙ୍କଧର ତ୍ରିପାଠୀଙ୍କ ନାଁ ବିଜେପିର ଆସିବାର ରହିଥିଲା ଏବଂ ଗୋଟେ ବିଳମ୍ବ ହୋଇଥିଲା, ତେବେ ସେହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ହୋଇଛି ବୋଲି ଗୋଟେ ଆଲୋଚନା ହେଉଥିଲା ଯେ ବିଜେପିର ପ୍ରାର୍ଥୀ କିଏ ହେବ, ଟଙ୍କଧର ତ୍ରିପାଠୀ ହେବେ ନା ଦିନେଶ ଜେନ ହେବେ। ଆପଣ ଭଲ ଭାବେ ଜାଣିଛନ୍ତି ଯେ ଯୋଉଭଳି ଭାବରେ ଯଦି କହିବା 2019 ନିର୍ବାଚନ କଥା କୁହନ୍ତୁ, 2014 ନିର୍ବାଚନ କଥା କୁହନ୍ତୁ ଏବଂ 2009 ନିର୍ବାଚନ କଥା କୁହନ୍ତୁ, ବିଜେପିର ଯୋଉ ପ୍ରାର୍ଥୀ ରହିଥିଲେ ଦିନେଶ ଜେନ ରହିଥିଲେ ଏବଂ ଦିନେଶ ଜେନ ମଧ୍ୟ ଜଣେ ଟାଣୁଆ ବିଜେପି ନେତା ଝାରସୁଗୁଡ଼ା ଅଞ୍ଚଳର, ତାଙ୍କୁ ପ୍ରାର୍ଥୀ କରିବା ନେଇ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ହଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଟଙ୍କଧର ତ୍ରିପାଠୀଙ୍କ ନାଁ ମଧ୍ୟ ଆସିଲା ଏବଂ ଟଙ୍କଧର ତ୍ରିପାଠୀ
ନିହାତି ଭାବରେ ଦେବାଶିଷ, ଏହାରି ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛନ୍ତି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାର ଏହି ଉପନିର୍ବାଚନ ପାଇଁ ନିର୍ବାଚନୀ ପ୍ରଚାର ମଧ୍ୟ ଖୁବ୍ ଜମିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।